ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। ବାଲେଶ୍ୱର ଅରଡ଼ ବଜାରରେ ଘଟିଥିବା ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ ଜୁନ୍ 25 ତାରିଖ ଦିନ ଦ୍ୱିପ୍ରହରରେ ଦୁଇ ଜଣ ସୁଟର ଏକ ମୋଟରସାଇକେଲରେ ଆସି ଅତର୍କିତ ଭାବେ ଯୁବ ବ୍ୟବସାୟୀ ଶେଖ ହମିଦଙ୍କ ଉପରେ ଆଖିବୁଜା ଗୁଳିଚାଳନା କରି ଫେରାର ହୋଇଯାଇଥିଲେ। ଯାହାକି ଏହି ବହୁଚର୍ଚ୍ଚିତ ଗୁଳିକାଣ୍ଡର ଆସାମୀଙ୍କୁ ଧରିବାକୁ ବାଲେଶ୍ୱର ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏହି ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ସର୍ଚ୍ଚ ଅପରେସନ ଜାରି ରହିଥିଲା। ଶେଷରେ ଆଜି ଗୁଳିକାଣ୍ଡ ଘଟଣାର ସୁପାରୀ କିଲରକୁ ଧରିବାରେ ସକ୍ଷମ ହେବା ସହ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଏସପି ପ୍ରତ୍ୟୁଷ ଦିବାକର। ଏହି ଘଟଣାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତ ଥିବା ଛଅ ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ଦେଇଛି ପୋଲିସ। ଏନେଇ ଅଧିକ ତଦନ୍ତ କରୁଛି ବାଲେଶ୍ୱର ଜିଲ୍ଲା ପୋଲିସ।
ଗତ ଜୁନ ମାସରେ 25 ତାରିଖ जो फायरिंग केस ସହଦେବଖୁଣ୍ଟା ଥାନା ଏରିଆରେ ହେଇଥିଲା, ତାକୁ ନେଇକି ଆମେ ଆଜି ଛଅଟା ଲୋକକୁ ଗିରଫ କରାହେଇଛି। ତା ଭିତରେ ଜଣେ ଲୋକ, ଜଣେ ଯୋଉ ଆକ୍ଚୁଆଲି ସୁଟିଂରେ ଇନଭଲ୍ଭ ଥିଲା ସେଇଟା, ଅନ୍ୟ ପାଞ୍ଚଟା ଲୋକ ଯୋଉ କନସ୍ପିରେସିରେ ଇନଭଲ୍ଭ ଥିଲେ, ସେମାନେ ପ୍ଲାନିଂରେ, ଏକ୍ଜିକ୍ୟୁସନରେ ସବୁ ପ୍ରକାରରେ ଇନଭଲ୍ଭ ଥିଲେ। ଟୋଟାଲ ଛଅଟା ଲୋକକୁ ଆଜି ଆମେ ଗିରଫ କରୁଛୁ। ଆଉ ଇଏ ୟା ଭିତରେ ଯୋଉ ଦୁଇଟା ସୁଟର ଯୋଉମାନେ ଥିଲେ, ଜଣଙ୍କ ନାମ ଅଛି ଲିପୁ ଏଲିଆସ ମହେଶ୍ୱର ବେହେରା, ଆଉ ସେକେଣ୍ଡ ସୁଟର ତାର ନାଁ ସିପୁ ଏଲିଆସ ପ୍ରକାଶ ରାଜ। ଲିପୁ କୁ ଆମେ ଆଜି ଗିରଫ କରିକେ ଫରୱାର୍ଡ କରିବୁ। ଆଉ ଆମର ଯୋଉ ଏବେ ପର୍ଯ୍ୟନ୍ତ ଯେତେ ବି ଧରପକଡ଼ ଚାଲିଥିଲା, ଆମର ରେଡ୍ ଚାଲିଥିଲା, ସମସ୍ତଙ୍କୁ ଆମେ ଆମର ଯୋଉ ଇନଭେଷ୍ଟିଗେସନ ବହୁତ ଏଗ୍ରେସିଭ ରୂପରେ ଚାଲିଥିଲା। ତ ଯୋଉ ସେକେଣ୍ଡ ସୁଟର ଯୋଉ ଅଛି, ସେ ଜାଣିଗଲା କି ପୋଲିସ ଆଜି ନା କାଲି ତାକୁ ଧରିଦେବୁ। ତ ମିନ୍ ୱାଇଲ୍ ସେ ପେଣ୍ଡିଂ 307 ଗୋଟେ କେସ୍, ମାନେ 109 BNS case, attempt to ମର୍ଡରରେ already surrender କରି ଯାଇଛି। ତାକୁ ଆମେ ରିମାଣ୍ଡରେ ଆଣିକି ଫର୍ଦର ଏକ୍ଜାମିନେସନ କରିବୁ। ତ ଆମର ପାଖକୁ ଦୁଇଟା ସୁଟର, ଜଣେ ଆଜି ଆମେ ଯାହାକୁ ଫରୱାର୍ଡ କରିବୁ, ଆଉ ଜଣେ ଯୋଉ ଆଜି ଜୁଡିସିଆଲ ରିମାଣ୍ଡରେ ଏବେ ଅଛି, ସେମାନଙ୍କୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ପଚରା ପଚରି କରିବୁ ଫର୍ଦର ଇନଭେଷ୍ଟିଗେସନ ପାଇଁ। ଇଏ ଆପଣଙ୍କ ଜାନକାରୀ ପାଇଁ କହିଦେବି କି ଏମାନେ ଏଟା ପୁରା ପ୍ଲାନ୍ଡ କନ୍ସପିରେସି ଥିଲା। ଏମାନେ ଗତ 25 ତାରିଖ ଘଟଣା ଅଞ୍ଜାମ ଦେଇଛନ୍ତି, କିନ୍ତୁ 23 ତାରିଖକୁ ବି ସେମାନେ ଆଟେମ୍ପ୍ଟ କରିଥିଲେ। ତ ଆମର ଯୋଉ ଭିକ୍ଟିମ୍ ଥିଲା, ତାର ମୁଭମେଣ୍ଟକୁ ସେମାନେ ଟ୍ରାକ୍ କରିଥିଲେ। ଆଉ ଇଏ ପୁରା ଗୋଟେ ଗ୍ରୁପ ଅଛି। ଏ ଦୁଇଟା ସୁଟର ଏକ୍ଜିକ୍ୟୁସନ ପାଇଁ ଥିଲେ, ବାକି ସମସ୍ତେ ଯୋଉ ଥିଲେ, ସେମାନେ ଖବର ପାସ୍ କରିବା ପାଇଁ, ତାର ମୁଭମେଣ୍ଟ, ସେ କୋଉଠି ଯାଉଛି, କେବେ କୋଉଠି ରହୁଛି, ତାକୁ ଟ୍ରାକ୍ କରିବା ପାଇଁ ଥିଲେ। 23 ଜୁନକୁ ସେମାନେ ଗୋଟେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ଅନସକ୍ସେସଫୁଲ ରହିଲେ। ତାପରେ ମାନେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲେ और ଅରବ ବଜାର ଏରିଆରେ ହିଁ ଏକ୍ଜିକ୍ୟୁସନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ହେଇପାରିଲାନି। ତାପରେ 25 ତାରିଖକୁ ସେମାନେ ପ୍ରପର ପ୍ଲାନିଂରେ ପ୍ରପର ତାଙ୍କ ମୁଭମେଣ୍ଟକୁ ଟ୍ରାକ୍ କରିକି ତାକୁ ସୁଟ୍ କଲେ और ଇଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲେ। ଆଉ ଫର୍ଦର ପୁଲିସର ଯୋଉ ଆମର ଯୋଉ ଇନଭେଷ୍ଟିଗେସନ ଅଛି, ସେ ପୁରା ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଛି। ଇଏ କନ୍ସପିରେସି ଆଉ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି, କିଏ କରାଇଲା ତାଙ୍କୁ କହିକି, ଏଇଟା ବି ଜାନକାରୀ ପୋଲିସ ପାଖକୁ ଅଛି। କିନ୍ତୁ କିଛି ବାଟ ଆମର ଇନଭେଷ୍ଟିଗେସନ ରହିଯାଇଛି ଆଉ ସେକେଣ୍ଡ ସୁଟରର ଏକ୍ଜାମିନେସନ ବି ବାକି ଅଛି। ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ କରିବି ନାହିଁ। କିନ୍ତୁ ଆମର ଅଲରେଡ଼ି ଆଡଭାନ୍ସ ଷ୍ଟେଜରେ ଯୋଉ ଇନଭେଷ୍ଟିଗେସନ ଅଛି, ଆମର ଏବେ ବି ରେଡ୍ ଚାଲିଛି। ଫର୍ଦର ଆମେ ଆଉ ଲୋକକୁ ଗିରଫ କରିକି ଆପଣଙ୍କ ପାଖକୁ ଯେତେବେଳେ ପ୍ରସ୍ତୁତ କରିବୁ, ସେତେବେଳେ ଆମେ ପୁରା ଷ୍ଟୋରି ଆପଣଙ୍କୁ ଜଣାଇବୁ।